ବରଗଡ଼ ବ୍ଲକ ସ୍ତରୀୟ କଳା ଉତ୍ସବ ଉଦଯାପିତ। ପ୍ରତିଭା ଅନ୍ୱେଷଣର ପ୍ରକୃଷ୍ଟ ମଞ୍ଚ ହେଉଛି କଳା ଉତ୍ସବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଅନ୍ୱେଷଣର ପ୍ରକୃଷ୍ଟ ମଞ୍ଚ ହେଉଛି କଳା ଉତ୍ସବ ବୋଲି ସ୍ଥାନୀୟ ରାଣାପ୍ରତାପ ସ୍କୁଲଠାରେ ଅନୁଷ୍ଠିତ ବରଗଡ଼ ବ୍ଲକ ସ୍ତରୀୟ କଳା ଉତ୍ସବର ଉଦଯାପନୀ ସମାରୋହରେ ମତପ୍ରକାଶ ପାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରୋଟାରୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଗଜେନ୍ଦ୍ର ନାରାୟଣ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଭୋକାଲ ମ୍ୟୁଜିକ୍ ସୋଲୋ ସିପ୍ରା ଶ୍ରାବଣୀ ପାଣି, ଦଳଗତ ପ୍ରତିଯୋଗିତାରେ ସୋହନ ଯୋଶୀ ଏବଂ ଅନଘାଦିତ୍ୟ ଯୋଶୀ, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ମେଲୋଡି ସ୍ୱାଧୀନ କୁମାର ସାହୁ, ମ୍ୟୁଜିକ୍ ରିଦିମ୍କିରେ ଆୟୁଷ ବାଗ, ମ୍ୟୁଜିକ୍ ଦଳଗତ ପ୍ରତିଯୋଗିତାରେ ଆକାଶ ନାୟକ ଏବଂ ତାଙ୍କ ଦଳ, ନୃତ୍ୟ ସୋଲୋ ପ୍ରତିଯୋଗିତାରେ ମହି ଅଗ୍ରୱାଲ, ଦଳଗତ ଲୋକନୃତ୍ୟ ଆଞ୍ଚଲ ସେନ ଏବଂ ତାଙ୍କ ଦଳ, ଭର୍ଚୁଆଲ ଆର୍ଟ 2D ସୋଲୋ ସ୍ଥିତ ପ୍ରଜ୍ଞା ଦାସ, 3D solo Alisha Pradhan, visual art group Wajida Tahsin Khan, ତଲିଫ ଫତିମା, ଟ୍ରାଡିସନାଲ ଷ୍ଟୋରି ଟେଲିଂରେ ଆଶିଷ ନାୟକ ପ୍ରମୁଖ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ବିଚାରକ ଭାବେ ପ୍ରମୋଦ ଦାସ, ଏମ୍ଡି ତୌଫିକ ଖାନ, ଗୋପାଳ ମିଶ୍ର, ଅର୍ଜୁନ ସତର, ରାଜେଶ ବାରିକ, ରବୀନ୍ଦ୍ର ବାଗ, ବିଭୁଦେନ୍ଦୁ ମହାନନ୍ଦ, ଅମୂଲ୍ୟ ଭୋଇ, ଶଶିଭୂଷଣ ପାଣିଗ୍ରାହୀ, ବସୁଦେବ ପ୍ରଧାନ, ମନୋଜ ଜେନା, ରାଧେଶ୍ୟାମ ବେଶ୍ରା, ଧରଣୀଧର ବିଶ୍ୱାଳ, କପିଲ ବାଗ, ବିବେକାନନ୍ଦ ଅଦାପ, ଡକ୍ଟର ଡୋଳାମଣି ଶତପଥୀ, ଜ୍ୟୋତି ବେହେରା, ସୀମା ବିଶ୍ୱାସ, ସୀମା ଭୋଇ, ନୀଳିମା ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗୋପବନ୍ଧୁ ପୁରୋହିତ, ରାଣା ପ୍ରତାପ ସ୍କୁଲର ସଂସ୍କୃତ ଶିକ୍ଷକ। ଆଜିର ଆମର ବିଦ୍ୟାଳୟରେ କଳା ଉତ୍ସବ, ବ୍ଲକ ସ୍ତରୀୟ କଳା ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ମୁଇଁ ତ ପହଲା ଧନ୍ୟବାଦ ଦେମି ଆମର ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ, ଯିଏକି ଆମର ବିଦ୍ୟାଳୟକେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରବାର ସୁଯୋଗ ଦେଇଥିଲେ ନିଶ୍ଚିତ ଭାବରେ। ଆଉ ସକାଳୁ ମୁଁ ଦେଖୁଥିଲି ଯେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ତାଙ୍କର କଳା, ତାଙ୍କର ଭିତରେ ଅନ୍ତର୍ନିହିତ ଗୁଣାବଳୀ ଲାଗି ବହୁତ ବିସ୍ତୃତ ସୁଯୋଗ ଅଛେ। ସେମାନେ ଜିଲ୍ଲା ସ୍ତରରେ ବି ନିଶ୍ଚିତ ଭାବରେ ତାଙ୍କର କଳା ପ୍ରଦର୍ଶନ କରିପାରିବେ, ରାଜ୍ୟ ସ୍ତରରେ କରିପାରିବେ, ସର୍ବଭାରତୀୟ ସ୍ତରରେ କରିପାରିବେ ଏବଂ ନିଜକୁ ଜଣେ ଦକ୍ଷ କଳାକାର ଭାବରେ ସେମାନେ ପ୍ରତିଷ୍ଠିତ କରିପାରିବେ। ଇ ମଞ୍ଚ ନିଶ୍ଚିତ ଭାବରେ ତାଙ୍କୁ ଏଇ ସୁଯୋଗଟା ଦଉଛେ। ଆର୍ ସରକାରଙ୍କର ଏଇ ଯେନ୍ ଉଦ୍ୟମ ଅଛି, କଳା ଉତ୍ସବ ହଉ ବା ସୁରଭି ହଉ କି ଏନ୍ତା ଯେନ୍ କାର୍ଯ୍ୟକ୍ରମ ମାନେ ହେଇପାରୁଛେ, ଆଉ ପାଠ ପଢ଼ା ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତି ସବୁ ଜଡ଼ିତ ହେଇପାରୁଛେ, ଏଇଟା ଗୋଟେ ବହୁତ ବଡ଼ କଥା।
ନମସ୍କାର, ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ସଭାପତି ପ୍ରମୋଦ କୁମାର ଦାସ। ଆଜି ରାଣା ପ୍ରତାପ ହାଇସ୍କୁଲରେ ବ୍ଲକ ସ୍ତରୀୟ କଳା ଉତ୍ସବ ପାଳନ ହେଲା। ଆଉ ଆମର ବରଗଡ଼ ବ୍ଲକର ସ୍କୁଲ କଲେଜମାନଙ୍କୁ ଆସିଥିଲେ ଛାତ୍ରଛାତ୍ରୀମାନେ। ଆଉ ଆମର ଏଇ କଳା ଉତ୍ସବ ମଞ୍ଚଟା ମାନେ ଆଗକେ ଭଲ୍ ହେବାର୍ ଲାଗି ବଢ଼ିଆ ମଞ୍ଚଟିଏ। ଛାତ୍ରଛାତ୍ରୀମାନେ ଆଗକେ ଯିବେ ଆଉ ବଢ଼ିଆ ଭଲ୍ ପ୍ରୋଗ୍ରାମ।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ କଳା ଉତ୍ସବ ଆଜି ପାଳନ ହେଲା। ଛାତ୍ରଛାତ୍ରୀମାନଙ୍କର ପାଇଁ ଏଇଟା ନିହାତି ଦରକାର। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ଗୁଣାବଳୀ ବିକାଶ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଏବଂ ଏଥିପାଇଁ ମୁଁ ବିଓଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଆମ ବିଦ୍ୟାଳୟରେ ଯେହେତୁ ଏଇଟା କରାଯାଇଥିଲା।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।